Hello friends, welcome back to my channel Golu and Molu Express. Hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଆପଣ ହସୁଥାନ୍ତୁ ଏମିତି। ସୋ ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟପିକ୍ ଉପରେ ଆଣିଛି, କ'ଣ ଆଣିଛି, ଯାହା ବି। ସୋ ଗୋଟେ ଜିନିଷ କହିବି, ଯେଉଁଟାକି ମୋତେ ଆକ୍ଚୁଆଲି ଭଲ ଲାଗେନି ଏମିତି କଣ୍ଟ୍ରୋଭର୍ସି ଭିଡ଼ିଓ ବଗେରା ବନେଇବାକୁ କିଛି ବି, କାହିଁକିନା ମୋତେ ଇଚ୍ଛା ନୁହଁ ଯେ କାହାର ଇମୋସନ୍ ସହିତ ମୁଁ କିଛି ଖେଳିବି। ବଟ୍ ଆଜି ମୁଁ ଆସିଛି, ଏତେ ପରେ ବି ଆସିଛି ଆଉ ମୁହଁ ଖୋଲିବାକୁ ଚେଷ୍ଟା କରିଛି। ସୋ ଏବେ କିଛି ଦିନ ହେଲା ଆମର ଯେଉଁଟାକି ୟୁଟ୍ୟୁବର ମାନଙ୍କ ଝଗଡ଼ା ଚାଲିଛି, ଝଗଡ଼ା ଝାଣ୍ଟି ଆପଣମାନେ ଦେଖିଥିବେ ବହୁତ ଜଣଙ୍କର, ଯେଉଁଟାକି ୟୁଟ୍ୟୁବର ମାନଙ୍କ ଝଗଡ଼ା। ଏବେ କିଛି ଦିନ ତଳେ ମୁଁ ଯେଉଁଟାକି ମାନେ ଲଗାତାର 10-15 ଦିନ ହେଲା ମୁଁ ବ୍ଲଗ୍ ଭଲସେ ଠିକ୍ସେ ବନେଇ ପାରୁନି, କାହିଁକିନା ମୋ ମୁଣ୍ଡରେ ଏସବୁ ଘୁରି ଚାଲିଛି। ୟୁଟ୍ୟୁବକୁ ଘାଣ୍ଟିଲା ମାନେ ଏସବୁ ଗୋଟେ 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 ଆସୁଛି ଟପିକ୍। ଆଉ ସେ ବିଷୟରେ କ'ଣ କହିବି, ଆପଣମାନେ ତ ସମସ୍ତେ ବି ଦେଖୁଥିବେ କ'ଣ କ'ଣ ଚାଲିଛି ସବୁ ଲଗାତାର। ତ ମୁଁ କହିବି ଯେଉଁଟାକି ଆମର ଲିଜା ଭଉଣୀ ଆଉ ସଂଗୀତା ଭଉଣୀଙ୍କ ଭିତରେ କିଛି ଗୋଟେ ଚାଲିଛି ଜୋର ଜବରଦସ୍ତ। ସୋ ଗୋଟେ କଥା କହିବି ଯେ କିଏ ବି ଠିକ୍ ଥାଆନ୍ତୁ, କିଏ ବି ଭୁଲ ଥାଆନ୍ତୁ, ଯେଉଁଟାକି ମୁଁ କହିବି ଉଭୟ ଉଭୟଙ୍କର ଠିକ୍ ଅଛି, ଉଭୟଙ୍କର ବି ଭୁଲ ଥାଇପାରେ, କାହିଁକିନା ମୁଁ ଜାଣିନି ତାଙ୍କ ଭିତରେ କ'ଣ ଘଟିଛି କ'ଣ ନାହିଁ। ବଟ୍ ଗୋଟେ କଥା କହିବି, ଆମର ଯେଉଁଟାକି ଆମେ ପବ୍ଲିକ୍, ଆମେ ସେମାନଙ୍କୁ ଦେଖିବା, ଆମେ ସେମାନଙ୍କ ଭିତରେ ଯେମିତିକି ସମାଧାନ ହେବାକୁ ଚେଷ୍ଟା କରିବା। କିନ୍ତୁ କିଛି ଜଣ ଥାଆନ୍ତି ନା, ଗୋଡ଼ ଝିକନ୍ତି ଖାଲି, ମାନେ କେମିତି ଝଗଡ଼ା କଳି ଲଗେଇବା। ତ ଆମେ ତ ସମାଧାନ କରିପାରିବାନି, ବଟ୍ ସେମିତି କରିକି ଆମେ ଅଯଥା ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କରାଉଛେ। ମୁଁ ପର୍ସନାଲି ମାନେ କହିବି ଯଦି ଦୁଇ ଜଣଙ୍କ ଭିତରେ କ'ଣ କହିବି, ଆଉ ଦୁଇ ଜଣ ଭିତରେ ଏତେ କ୍ଲୋଜ୍ ସାଙ୍ଗ ଥିଲେ, ଏତେ ଇଏ ଥିଲେ, ତ କ'ଣ ହେଲା, କ'ଣ କେମିତି, ଆଉ ଏତେ ଦୂରକୁ ସେମାନେ ଚାଲି ଯାଇଛନ୍ତି। ଦୁଇ ଜଣ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଟପିକ୍ ଉପରେ ଭିଡ଼ିଓ କରୁଛନ୍ତି, ଯାହା ବି କରୁଛନ୍ତି। ଫେରେ ଯେମିତିକି କିଛି ଜଣ ଅଛନ୍ତି ଯେଉଁଟାକି ବ୍ୟାଡ୍ କମେଣ୍ଟ ଆସିକି ବାରମ୍ବାର ଦେଉଛନ୍ତି, ମାନେ ଲିଜା ଭଉଣୀଙ୍କ ଭିଡ଼ିଓରେ ଆଉ ସଂଗୀତା ଭଉଣୀଙ୍କ ଭିଡ଼ିଓରେ, ଦୁଇ ଜଣ ଯାକ ଭିଡ଼ିଓରେ କିଛି ଜଣ ଅଛନ୍ତି ଏପଟ ଅଧା ଆସୁଛନ୍ତି, କିଛି ଜଣ ସେଇପଟ ଅଧା ଯାଉଛନ୍ତି, ଏମିତି ସବୁ ଚାଲିଛି। ତ ମୁଁ ବି ଗୋଟେ ସେଇ ସଂଗୀତା ଭଉଣୀଙ୍କ ଭିଡ଼ିଓରେ ମୁଁ ଗୋଟେ ଆକ୍ଚୁଆଲି ଗୋଟେ କମେଣ୍ଟ ଦେଇଥିଲି। କମେଣ୍ଟ ଦେଇଥିଲି ମାନେ ମୁଁ କିଛି ବି ବ୍ୟାଡ୍ କମେଣ୍ଟ ଦେଇନଥିଲି। ଜଣେ ଭଦ୍ର ବ୍ୟକ୍ତି ଆସିକି ମୋର କମେଣ୍ଟ ଉପରେ ବ୍ୟାଡ୍ କମେଣ୍ଟ ଦେଲେ। ସିଏ କେବଳ ମୋ କମେଣ୍ଟ ଉପରେ ଦେଇନାହାନ୍ତି, ସିଏ ବହୁ ଜଣଙ୍କ କମେଣ୍ଟ ଉପରେ ଦେଇଛନ୍ତି, ମୁଁ ଦେଖିଛି। ଆଉ ଲିଜା ଦେଇଙ୍କ ପ୍ରୋଫାଇଲରେ ବି, ମାନେ ଲିଜା ଦେଇଙ୍କ ଭିଡ଼ିଓରେ ବି ସେ କମେଣ୍ଟ ଦେଇଛନ୍ତି। ବଟ୍ ଗୋଟେ ଜିନିଷ କହିବି, ଆପଣ କିଏ ମୁଁ ଜାଣିନି, ଆପଣ ଭଲ କି ଠିକ୍ କି ଖରାପ ମୁଁ ଜାଣିନି, ବଟ୍ ଆପଣଙ୍କର କିଛି ବି ହକ୍ ନାହିଁ ଯେ କିଛି ନ ଜାଣିକି ମୁଁ ଯଦି ଖରାପ କମେଣ୍ଟ ଦେଇଥାନ୍ତି, ଆପଣ ଆସିକି ଖରାପ କମେଣ୍ଟ କରିଥାନ୍ତି, ସେଇଟା ଅଲଗା କଥା। ମୁଁ ସେମିତି କିଛି ଖରାପ କମେଣ୍ଟ ଦେଇନି, ଯେଉଁଟାକି ଯଦି ଖରାପ କମେଣ୍ଟ ଯଦି ଦେଇଥାନ୍ତି, ସଂଗୀତା ଭଉଣୀ ବି ରିପ୍ଲାଏ ଦେଇପାରିଥାନ୍ତି। ବଟ୍ ସେମିତି କିଛି ବି ମୁଁ ଖରାପ କମେଣ୍ଟ ଦେଇନି, ଆଉ ଆପଣ ଆସିକି ମୋତେ ଶୋଧିବା ଆରମ୍ଭ କରିଦେଲେ। ତ ଶୋଧିବାର ଆପଣଙ୍କର କିଛି ହକ୍ ନାହିଁ। ଆଉ ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ର ପ୍ଲାଟଫର୍ମ କ'ଣ, ଆପଣ ତା ବିଷୟରେ ବୋଧେ କିଛି ବି ଜାଣିନାହାନ୍ତି, ତାର ଗାଇଡ଼ଲାଇନ୍ ବିଷୟରେ କିଛି ବି ଜାଣିନାହାନ୍ତି। ତ ମୁଁ ସେ ଟପିକକୁ ପରେ ଆସିବି। ପ୍ରଥମେ ଆସିଯାଉଛି ସଂଗୀତା ଭଉଣୀ ଆଉ ଲିଜା ଭଉଣୀଙ୍କ ଉପରେ। ତ କିଛି ଦିନ ତଳେ ଆମର ୟୁଟ୍ୟୁବରେ ଯେଉଁଟାକି ଲିଜା ଭଉଣୀ ଆମର ଛାଡ଼ିଥିଲେ ବହୁତ ଗୁଡ଼ିଏ ଭିଡ଼ିଓ ସଂଗୀତା ଭଉଣୀକି ନେଇକି ଯେ ମୁଁ ତାର ହିଁ ଫଟୋ ରଖିବି ଏଥର ସବୁ ଭିଡ଼ିଓରେ, ସବୁ ଏମିତି ସବୁ କ୍ଲୋଜନେସ୍ ଥିଲା। ତ ଗୋଟେ ଜିନିଷ କହିବି, ଏତେ ସବୁ ଥିଲା ପରେ ଆପଣମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା ଆଉ ଅନ୍ୟମାନେ ଫାଇଦା ଉଠେଇଲେ ସେସବୁର। କହିବି ଯେ ଲିଜା ଭଉଣୀଙ୍କର ବି ବହୁତ ଗୁଡ଼ିଏ ଭୁଲ ଅଛି। ଭଉଣୀ, ଆକ୍ଚୁଆଲି ଆପଣ ଯେତେବେଳେ ଜାଣିଲେ, ମାନେ ଜଣେ ଆପଣଙ୍କୁ ଯେଉଁଟାକି ମାନେ ଏମିତି ଫୋନ୍ ନମ୍ବର ଏମିତି ଯେଉଁଟାକି ସୋସିଆଲ ମିଡ଼ିଆରେ ମାଗୁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ହେଉଛି ସୋସିଆଲ ମିଡ଼ିଆରେ କାହାକୁ ବି ଆପଣ ଫୋନ୍ ନମ୍ବର ଦିଅନ୍ତୁନି। ଯଦି ବି ଦେଉଛନ୍ତି, ତାହେଲେ ତାହା ସହିତ ଏମିତି ହୃଦୟର ସହିତ ବନ୍ଧୁତା ସ୍ଥାପନ କରନ୍ତୁନି। ସେକେଣ୍ଡ ଥିଙ୍ଗ, ଫୋନ୍ ନମ୍ବର ଦେବାଟା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ଆପଣ ଏମିତି କିଛି କଲେ ଯେଉଁଟାକି ଆମେ ନା ଆପଣଙ୍କୁ ବିଲିଭ୍ କରିପାରୁଛୁ ନା ତାଙ୍କୁ ବିଲିଭ୍ କରିପାରୁଛୁ କିଛି ବି। ଆମେ ମାନେ ଆମେ ପବ୍ଲିକ୍ ହିସାବରେ ମୁଁ ମୋର ମାଇଣ୍ଡ ସେଟ୍ରେ ମୁଁ କହୁଛି ଯେ ମୋତେ କିଛି କିଏ କେଉଁଟା ମାନେ ସବୁ ଗୋଳିଆ ଘାଣ୍ଟିଆ ଲାଗୁଛି, ମାନେ ଯେମିତିକି କିଏ ଠିକ୍ କହୁଛି, କିଏ ଭୁଲ କହୁଛି, ମୁଁ କିଛି ବି ଜାଣିପାରୁନି, ଫିଲ୍ କରିପାରୁନି। ବାକି ଲିଜା ଭଉଣୀଙ୍କର ବହୁତ ଗୁଡ଼ିଏ ଫ୍ୟାନ୍ ଫଲୋଇଂ ଅଛନ୍ତି, ବହୁତ ଗୁଡ଼ିଏ। ଆପଣ ଯାହାକୁ ତାହାକୁ କେମିତି ମାନେ ଯାହାକୁ ବି ନମ୍ବର ଦେଇ ଦେଉଛନ୍ତି, ସେଇଟା ଆପଣ ମାନେ ଯେମିତି ନ ଜାଣିଲା ଭଳିଆ ଏତେ ବଡ଼ ୟୁଟ୍ୟୁବର ହେଇକିରି ଆପଣ କେମିତି କିଛି ଜାଣିପାରୁନାହାନ୍ତି, କାହାକୁ ବି ନମ୍ବର ଦେଇ ଦେଉଛନ୍ତି ଆଉ କାହା ସହିତ ବି ଏତେ ବନ୍ଧୁତା ମାନେ କରିଦେଉଛନ୍ତି ଯେ ଯେଉଁଟାକି ପଛରେ ଏଇ ପରିସ୍ଥିତିକୁ ଆସିବାକୁ ପଡ଼ୁଛି ଆପଣଙ୍କୁ। ଥାର୍ଡ଼ ଥିଙ୍ଗ ହେଲା ଯେଉଁଟାକି ଆପଣ ଯେଉଁଟା କହିଲେ କିଛି ଜିନିଷ, ମାନେ ଆପଣଙ୍କର ଯେଉଁ ଯାଇଥିଲେ ଭଦ୍ରକ ଯାହା ବି ଯେତେବେଳେ, ତ ତା ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ଛାଡ଼ିଥିଲେ, ଭଦ୍ରକର ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଛାଡ଼ିଥିଲେ, ସେଠି ଯାଇଥିଲେ ଯେଉଁଟାକି ସଂଗୀତା ଭଉଣୀଙ୍କ ସହିତ ରହିଥିଲେ।
ତ କୋଉଠି ନା କୋଉଠି ମୋତେ ଲାଗୁନି ଏଇଟା ଯେଉଁଟା 3-4 ମାସର ରିଲେସନ୍, ଆପଣ ଯେଉଁଟା କହୁଛନ୍ତି ଗୋଟେ 5-6 ମାସ ତଳର ରିଲେସନ୍, ଆଉ 5-6, କାହିଁକିନା 3 ମାସ ପୂର୍ବରୁ ଆପଣ ସାୟଦ ଭଦ୍ରକ ଯାଇଥିଲେ। ତ ଆପଣ ଯେମିତି କହୁଛନ୍ତି 5-6 ମାସ ତଳର ରିଲେସନ୍, ଆଉ 5-6 ମାସ ତଳର ରିଲେସନ୍ ଏତେ ଷ୍ଟ୍ରଙ୍ଗ କେବେ ବି ହେଇପାରିବନି। ଆପଣ ଯେମିତି କହୁଛନ୍ତି ସୋସିଆଲ ମିଡ଼ିଆରେ ମୁଁ ତାକୁ ଚିହ୍ନିଲି, ତ କେବେ ବି ହେଇପାରିବନି। ମୋତେ କୋଉଠି ନା କୋଉଠି ଲାଗୁଛି, କାହିଁକିନା ପର୍ସନାଲି ଆପଣ ବୋଧେ ତାଙ୍କୁ ଚିହ୍ନିଥିଲେ ଆଗରୁ। ନେକ୍ସଟ ଥିଙ୍ଗ ହେଲା, ଯଦିଓ ସୋସିଆଲ ମିଡ଼ିଆରେ ଆପଣ ତାଙ୍କୁ ଚିହ୍ନିଲେ, ବଟ୍ ଏତେ କ୍ଲୋଜ୍ ହେଇକି ଜଣଙ୍କ ଘରକୁ ଯାଇକିରି ଦାଟୁ 5-6 ଦିନ ରହିକି ବି ଏତେ କ୍ଲୋଜ୍ ହେଇଗଲେ, ଯେଉଁଟାକି ମୋତେ କୋଉଠି ନା କୋଉଠି ମାନେ ଯେଉଁଟା ପ୍ରାକ୍ଟିକାଲ ଲାଗୁନି, ମାନେ ନେଚୁରାଲ ଲାଗୁନି ମୋତେ, ଯେଉଁଟା ଯେମିତିକି ମୋତେ କିଛି ଅଜୀବ ଲାଗୁଛି। ଜିନିଷ କହିବି, ଆପଣ ଯେଉଁ ବି ଆପଣଙ୍କ ରିଲେସନ୍, ଆପଣ ଯେଉଁ 4-5 ମାସ ପୂର୍ବରୁ ଯେଉଁ ବି ଭିଡ଼ିଓ ବନେଇଥିଲେ, ଯେଉଁଟାକି ସଂଗୀତା ଭଉଣୀଙ୍କ ଘରକୁ ଯାଇଥିଲେ ଆଉ ସେଠି ବାଟରେ ମାନେ ଯେମିତି ବହୁତ ଗୁଡ଼ିଏ ମୁଁ ଦେଖିଛି ସେଇ ଭିଡ଼ିଓ ଗୁଡ଼ା, ଆପଣ ଯାଇଥିଲେ ଯେଉଁଠି ଯେମିତି, ତ କିଛି ଜିନିଷ ନା ଆମର ଗୋଟେ ଆକ୍ଚୁଆଲି ଆମେ ୟୁଟ୍ୟୁବ୍ କଲେ ବୋଲି ତା ବୋଲି ଆମେ ସବୁ ଲାଇନ୍ କ୍ରସ୍ କରିଦେବା ଠିକ୍ ନୁହଁ। ବଟ୍ ମୁଁ ଜାଣିଛି ଆପଣ ଗୋଟେ ବଡ଼ ୟୁଟ୍ୟୁବର, ତ କିଛି ଜିନିଷ ନା ଆମକୁ ଆମର କ୍ରସ୍ରେ ରହିବା ଦରକାର, ଆମ ଲାଇନ୍ ଭିତରେ ଆମକୁ ରହିକିରି କରିବା ଦରକାର। ତ ଲାଇନ୍ ଭିତରେ ଆମେ ରହିବା ଦରକାର। ତ ଆପଣ କେଉଁଠି ନା କେଉଁଠି ସେ ଲାଇନ୍ କ୍ରସ୍ କରିନେଇଥିଲେ, ମାନେ ଆପଣଙ୍କ ବନ୍ଧୁତା କେଉଁଠି ନା କେଉଁଠି ଏତେ ଅଧିକା ହେଇଯାଇଥିଲା, ଯେଉଁଟାକି ମାନେ ମୋତେ ଲାଗୁଥିଲା ହିଁ ଏଇଟା ନେଚୁରାଲ ନୁହଁ ଆପଣଙ୍କ ବନ୍ଧୁତାଟା। ଜାଣିଛି ଆପଣ ହେଉଛନ୍ତି ମା ରାମଚଣ୍ଡୀଙ୍କ ବହୁତ ବଡ଼ ଭକ୍ତ ଗୋଟେ, ତ ବହୁତ ବଡ଼ ଭକ୍ତ, ଆଉ ଆମେ ସମସ୍ତେ ମାଆଙ୍କୁ ଭଲ ପାଉ, ମାଆଙ୍କୁ ଭଲ ପାଉ। ମା ମାନେ ଆମେ ଠାକୁରଙ୍କ ସମସ୍ତେ ଆମେ ଠାକୁରଙ୍କ ଆଶୀର୍ବାଦରୁ ଚଳିଛେ। କେବଳ ଆପଣଙ୍କର ମା ନୁହନ୍ତି, ସିଏ ସମସ୍ତଙ୍କର ମା। ତ ମାଆଙ୍କୁ ଧରିକି କେଉଁଠି ନା କେଉଁଠି ଆପଣ ଯେତେବେଳେ କହିଛନ୍ତି, ଆଉ ମୁଁ ମୋ ମତରେ ଥିଲା ଯେ ମାଆଙ୍କୁ ଏଇ ମଝିକୁ ଆଣନ୍ତୁନି, କାହିଁକି ନା ଏ ମିଛ ସତର ମାନେ ଗନ୍ତାଘରେ ମାଆଙ୍କୁ ଆଣିବା କଥା ନୁହଁ, କାହିଁକି ନା ସିଏ ହେଉଛନ୍ତି ଆମ ସମସ୍ତଙ୍କ ମା। ତ କୋଉଠି ନା କେଉଁଠି ଆପଣ ବନ୍ଧୁତା ଦେଖି ଚାହିଁ କରିବାର ଥିଲା। ଆଉ ଦେନ୍ ଆସିବି ମୁଁ ସଂଗୀତା ଭଉଣୀ ପାଖକୁ, ଯେ ସଂଗୀତା ଭଉଣୀ, ଆପଣ ବି ବହୁତ ଭଲ ଭିଡ଼ିଓ ବନାଉଛନ୍ତି, ମୁଁ ଦେଖିଛି ବହୁତ ଭଲ ଭିଡ଼ିଓ ବନାଉଛନ୍ତି, ବଟ୍ ବାର ବାର ସେଇ ଟପିକ୍ ଉପରେ ଆପଣ ଭିଡ଼ିଓ ଆଣିକି ମାନେ ଆପଣଙ୍କର ପବ୍ଲିକକୁ ପୁରା ଇରିଟେଟ୍ କରୁଛନ୍ତି। କ'ଣ କରୁଛନ୍ତି? ବାର ବାର ମୁଁ ତା ନାଁ ନେବିନି, ମୁଁ ତା ବିଷୟରେ କହିବିନି, ମୁଁ ତା ବିଷୟରେ କିଛି କହିବାକୁ ଚାହୁଁନି, ଏସବୁ କହିକି ବି ବାରମ୍ବାର ଆପଣ ଯେଉଁଟାକି ଇଏ କରୁଛନ୍ତି। ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଲା, ଆପଣ ମଝିରେ ଗୋଟେ ଭିଡ଼ିଓ ବନେଇଥିଲେ ଯେଉଁଟା ମୋତେ ଖରାପ ଲାଗିଲା ପର୍ସନାଲି, ଯେ ମୋର ମାନେ କେହି ବି ଫଟୋ ନେଇକି ମୋ ଭିଡ଼ିଓ ମାନେ ଭିଡ଼ିଓ କରନି। ବଟ୍ ଏଇଟା ସେମିତି କିଛି ବି ରୁଲ୍ ନାହିଁ। ମାନେ ଯେଉଁଟାକି ଯେଉଁମାନେ ବି ରୋଷ୍ଟ କରୁଛନ୍ତି, ଆପଣମାନେ ଦେଖିଥିବେ ବହୁତ ଗୁଡ଼ିଏ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ବହୁତ ଗୁଡ଼ିଏ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁଟାକି ଆମର ଓଡ଼ିଆ ଭାଇନା ହଉ, ସମସ୍ତେ ସେମାନେ କାହାକୁ ପର୍ସନାଲି ପଚାରିକି ତାଙ୍କ ଭିଡ଼ିଓକୁ ରୋଷ୍ଟ କରନ୍ତିନି। ତ ସେମିତି ଆପଣ ଗୋଟେ କଣ୍ଟ୍ରୋଭର୍ସି, ଆପଣ ଦୁଇ ଜଣଙ୍କ ଭିତରେ କଣ୍ଟ୍ରୋଭର୍ସି ଭିଡ଼ିଓ ହେଇଛି, ତ ପବ୍ଲିକର କାମ ସେ ଭିଡ଼ିଓକୁ ଦେଖିପାରିବେ, ସେ ଭିଡ଼ିଓ ଉପରେ କମେଣ୍ଟ ଦେଇପାରିବେ, ସେ ଭିଡ଼ିଓ ଉପରେ ଯେଉଁଟାକି ସେ ଭିଡ଼ିଓ ଉପରେ ରୋଷ୍ଟ ବି କରିପାରିବେ, ସେ ଭିଡ଼ିଓ ଉପରେ ଆପଣଙ୍କୁ ସଜେସନ୍ ବି ଦେଇପାରିବେ। କାହିଁକି ନା ଏଇଟା ହେଉଛି ୟୁଟ୍ୟୁବଟା ହେଉଛି ପବ୍ଲିକ ପ୍ଲାଟଫର୍ମ, ଆଉ ଏ ପବ୍ଲିକ ପ୍ଲାଟଫର୍ମ ନା ଆପଣଙ୍କ ଅଛି, ନା ମୋର ଅଛି, ନା କାହାର ହକ୍ ଅଛି, ସମସ୍ତଙ୍କର ଅଛି ଏଇଟା। ତ ସେମିତି କମେଣ୍ଟ କରିପାରିବେ। ଆପଣ କହିଥିଲେ ଯେ ମୋ ଫଟୋ ନେଇକିରି ଭିଡ଼ିଓ ବନେଇବେନି, ମୋର ଇଏ ନେଇକି ବନେଇବେନି, କାହିଁକି ବନେଇବେନି? ଏଇଟା ଆପଣଙ୍କ ଦୁଇ ଜଣ ଭିତରେ, ପରିବାର ଭିତରେ ଆଉ ନାହିଁ, ଏଇଟା ହେଇଗଲାଣି ପବ୍ଲିକର। ତ ଯେମିତିକି ଝଗଡ଼ା ଝାଣ୍ଟି ଯାହା ବି ଯଦି ଆପଣ ବନେଇବାକୁ ଚାହୁଁନଥିଲେ ନା, ଆପଣ ୟୁଟ୍ୟୁବକୁ କେବଳ ବ୍ଲଗ୍ ନେଇକିରି ଆସିଥାନ୍ତେ। ଏସବୁ ଆପଣଙ୍କୁ କେଉଁ ବି ପବ୍ଲିକ ପଚାରି ନଥିଲେ, ତ ଆପଣ ଏସବୁ ଆଣିବାର କିଛି ନଥିଲା ଆବଶ୍ୟକ। ଆଉ ଏବେ ସମସ୍ତଙ୍କର ହକ୍ ଅଛି ଯେ ଆପଣଙ୍କ ଲିଜା ଭଉଣୀଙ୍କ ବିଷୟରେ ବି ଭିଡ଼ିଓ ବନେଇ ପାରିବେ, ଆପଣଙ୍କ ବିଷୟରେ ବି ଭିଡ଼ିଓ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଠିକ୍ ଅଛନ୍ତି, ତାହେଲେ ଏଥିରେ ଡରିବାରେ କ'ଣ ଅଛି? କିଛି ଡରିବାର ନାହିଁ। ସୋ ସେକେଣ୍ଡ ଥିଙ୍ଗ ହେଉଛି, ଆପଣଙ୍କୁ ବି ମୁଁ କହିବି, ଆପଣ ବି ଯଦି ବି ଦୁଇ ଜଣ ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କିଛି ବି ଆପଣ କହୁଛନ୍ତି ଯେ ମୁଁ ନିଜ ଲୋକକୁ ଏମିତି କହିଥିଲେ, ସେମିତି କହିଥିଲେ, ଯାହା ବି ହଉ, ହୁଏତ ସିଏ ଭୁଲ ଥିବେ, ସିଏ କହିଥିବେ। ମୁଁ ଯଦି ଆପଣଙ୍କ ଯଦି ସପୋର୍ଟରେ କହିବି, କ'ଣ ସପୋର୍ଟରେ ନା, ଆପଣଙ୍କ ଆଖିରେ ଦେଖିକି ମୁଁ ଯଦି କହିବି, ତ ହୁଏତ ସିଏ ଲିଜା ଭଉଣୀ ଭୁଲ ଥାଇପାରନ୍ତି। ବଟ୍ ତାହାର ମାନେ ନୁହେଁ ଆପଣଙ୍କର ଫ୍ରେଣ୍ଡସିପ୍ଟା ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ମାନେ ଭଲ ଥିଲା ଫ୍ରେଣ୍ଡସିପ୍ଟା, ଦେଖିବାକୁ ଜଣାପଡ଼ିଲା। ବଟ୍ ମୋତେ କେଉଁଠି ନା କେଉଁଠି ସେଇଟା ନେଚୁରାଲ୍ ଲାଗୁନଥିଲା, ସତ କହିବି। ଫ୍ରେଣ୍ଡସିପ୍ ମାନେ ଏମିତି କେତେ ଦିନର ଫ୍ରେଣ୍ଡସିପ୍ ଯେଉଁଟାକି ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବାକୁ ଗଲାବେଳେ ଏତେ ଜୋର କାନ୍ଦୁଥିଲେ, ଏମିତି ସେମିତି ଗୋଟେ ଅଜବ ଲାଗୁଥିଲା। ଆଉ ସେଇ ଭିଡ଼ିଓ ଗୁଡ଼ାକରେ ବି ମୁଁ ଦେଖିଛି ବହୁତ ଜଣ କମେଣ୍ଟ ଦେଇଥିଲେ ଯେ ଏଗୁଡ଼ାକ ନେଚୁରାଲ୍ ନୁହଁ, ଇଏ ନୁହଁ, ସିଏ ନୁହଁ। ତ ସେମିତି ମୋତେ ବି ଫିଲ୍ ହେଇଥିଲା ଏ ଯେ ପବ୍ଲିକ୍। ନେକ୍ସଟ ଥିଙ୍ଗ ହେଉଛି, ଆପଣ ଯେତେବେଳେ ସଂଗୀତା ଭଉଣୀ, ଆପଣ ଯେତେବେଳେ ଏତେ କ୍ଲୋଜ୍ ହେଇଥିଲେ ଏତେ, ତ ଆପଣଙ୍କ ପରିବାର ଭିତରେ ସେ ଝଗଡ଼ାଟା ରଖିବାର ଥିଲା, ମାନେ ଆପଣ ଦୁଇ ଜଣ ଭିତରେ ଝଗଡ଼ା ରଖିବା, କାହିଁକି ନା ଲିଜା ଭଉଣୀ ସେ ବିଷୟରେ କିଛି ବି କହିନଥିଲେ। ସିଏ ଭୁଲ ଥାଆନ୍ତୁ କି ଠିକ୍ ଥାଆନ୍ତୁ, ସେ ବିଷୟରେ କିଛି କହି, କାହିଁକିନା ସିଏ ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କ ସମ୍ମାନକୁ ବୋଧେ ଦେଖୁଥିଲେ କି ତାଙ୍କ ସମ୍ମାନକୁ ଦେଖୁଥିଲେ, ମୁଁ ଜାଣିନି। ବଟ୍ ଆପଣ ଟୋଟାଲି ଏ ବିଷୟରେ କହିବା ନଥିଲା ୟୁଟ୍ୟୁବରେ। ଯଦିଓ କହିଲେ, ଆପଣ ଗୋଟେ ଥରେ ସେ ଟପିକ୍କୁ କ୍ଲୋଜ୍ କରିବାର ଥିଲା, ଏମିତି ଏମିତି ଏମିତି, ଯେମିତିକି ଲିଜା ଭଉଣୀ ଗୋଟେ ଦିନରେ ଟପିକ୍ କଲେ, ଯେଉଁଟାକି ପୁରା କ୍ଲିୟର କରିଦେଲେ ଆଉ ଏମିତି ଏମିତି ଘଟଣା ଥିଲା, ସେମିତି ଆପଣ କରିବାର ଥିଲା। ସୋ ଯେମିତିକି ମୁଁ କହିଲି, ଆପଣ ଯେଉଁଟାକି ସଂଗୀତା ଭଉଣୀ, ଆପଣ ବହୁତ ବଢ଼ିଆ ବ୍ଲଗ୍ କରୁଛନ୍ତି ଆଉ ବହୁତ କମ୍ ଦିନରେ ବହୁତ ଗୁଡ଼ିଏ ସବସ୍କ୍ରାଇବର ବି ଗେନ୍ କରିସାରିଲେଣି। ତ ତାକୁ ଆଖି ଆଗରେ ରଖି ପ୍ଲିଜ୍ ମୁଁ ଅନୁରୋଧ କରିବି ଯେ ସଂଗୀତା ଭଉଣୀ, ଏସବୁକୁ ଛାଡ଼ି ଦିଅନ୍ତୁ, ମାନେ ଭୁଲି ଯାଆନ୍ତୁ ବୋଲି କହିବିନି ତ, କାହିଁକିନା କିଏ କାହାକୁ ଆଘାତ ଦେଲେ ତ ନିହାତି ମନେ ରହିବ, ସତ କଥା। ବଟ୍ ଯାହା ବି ହେଇଛି, ଆପଣ ଏସବୁକୁ ଏଇଠି ହିଁ କ୍ଲୋଜ୍ କରନ୍ତୁ। କାହିଁକିନା ଆପଣ ପୁଣି ଥରେ ମୁଁ ଦେଖୁଥିଲି 2 ଦିନ ତଳେ ଆପଣଙ୍କର ଭିଡ଼ିଓରେ ଆପଣ କହୁଛନ୍ତି, ଆଜିଠୁ 7 ଦିନ ମୁଁ ଗଣିବି, 7 ଦିନ ଭିତରେ ମୋର ଯେଉଁଠି ଭଗବାନ ମାନେ ରାମଚଣ୍ଡୀ ଆସିକି ଆପଣଙ୍କୁ ଦଣ୍ଡ ଦେଇଦେବେ, ଇଏ କରିବେ। ଆପଣଙ୍କ କଥାରେ ନା ଭଗବାନ ଆସିକି ଦଣ୍ଡ ଦେବେ, ଆପଣଙ୍କ କଥାରେ ଭଗବାନ ନାହାନ୍ତି। ତ ଆପଣ ଦୁଇ ଜଣ, ମୋତେ ଆପଣ ଦୁଇ ଜଣଙ୍କ ଭିଡ଼ିଓରେ ଲାଗୁଛି ଯେ ଭଗବାନଙ୍କୁ ଆପଣ କିଣିକି ରଖିଛନ୍ତି। କିଣିକି ଆପଣ ରଖିପାରିବେନି, କାହିଁକିନା ମା ରାମଚଣ୍ଡୀ ସମସ୍ତଙ୍କର, କାହ୍ନା ବି ଆପଣ ସମସ୍ତଙ୍କର। ତ ମୁଁ ସେଇଆ କହୁଛି ଯେ ଆପଣ ଏଇସବୁ ଟପିକ୍ ଉପରେ ଛାଡ଼ିକି ଆପଣ ଡେଲି ଲାଇଫ୍ ଆପଣ ବ୍ଲଗ୍ ସେୟାର କରନ୍ତୁ। ବ୍ଲଗ୍ ବି ବହୁତ ବଢ଼ିଆ ଦେଉଛନ୍ତି ଆପଣ, ରେସିପି ବି ଭଲ ଦେଉଛନ୍ତି। ତ ଏଇଗୁଡ଼ାକ ସେୟାର କରନ୍ତୁ। ଆଉ ଦୁଇ ଜଣ ଦୁଇ ଜଣ ଭିତରେ ନା ଯେତେ ଯେଉଁ କହୁନାହାନ୍ତି, ଯେତେ କଥାଟାକୁ ଆପଣ ବଢ଼େଇବେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ସେଇ ଟାଇପ୍ର। ଯେମିତିକି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଯେଉଁଟାକି ନିଜେ ନିଜ ଲାଇଫ୍ରେ ରୁହନ୍ତୁ, ନିଜେ ନିଜର ବ୍ଲଗ୍ କରନ୍ତୁ। କାହିଁକିନା ଆପଣ ବି ଚାହିଁଲେ, ଆପଣ ଯେଉଁଟାକି ଏତେ କମ୍ ଦିନ ଭିତରେ ଏତେ ସବସ୍କ୍ରାଇବ୍ ଗେନ୍ କଲେଣି, ଆପଣ ବି ଚାହିଁଲେ ଭଲ ୟୁଟ୍ୟୁବର ହେଇଯିବେ। ତ ଏଇଟା ବଡ଼ କଥା ନୁହଁ। ତ ଏସବୁକୁ ଛାଡ଼ି ଦିଅନ୍ତୁ। କିଛି ଜଣ ଅଛନ୍ତି ଯେଉଁଟାକି ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଆପଣଙ୍କ ଭିଡ଼ିଓରେ। ଆପଣଙ୍କ ଭିଡ଼ିଓରେ ଆପଣ ତ ପଢ଼ିପାରୁଥିବେ ଯେ କିଏ କ'ଣ କମେଣ୍ଟ କରୁଛନ୍ତି। ଆଟଲିଷ୍ଟ ଆପଣ ଆପଣଙ୍କର ସବସ୍କ୍ରାଇବର, ମାନେ ମୁଁ ଗୋଟେ ଆପଣଙ୍କ ସବସ୍କ୍ରାଇବର, ତ ଆପଣଙ୍କ ସବସ୍କ୍ରାଇବରରୁ କିଏ ଯଦି ଗାଳି କରୁଛି, ମାନେ ଯଦିଓ ମୁଁ ଗୋଟେ ଭିଡ଼ିଓରେ କିଛି କମେଣ୍ଟ ଦେଲି, ତ ଖରାପ କମେଣ୍ଟ କିଛି ଦେଇନି ମୁଁ ଯଦିଓ, ମାନେ କାହିଁକିନା ମୋତେ ଭଦ୍ରକର ଲାଙ୍ଗୁଏଜ୍ ଗୁଡ଼ାକ ଭଲ ଲାଗୁଛି, ତ ଆପଣଙ୍କ ଲାଙ୍ଗୁଏଜ୍ ଭଲ ଲାଗିଲା, ତ ମୁଁ ମାନେ ଗୋଟେ ନର୍ମାଲି ଆପଣଙ୍କ ଲାଙ୍ଗୁଏଜକୁ ନେଇକରି ଗୋଟେ କମେଣ୍ଟ ଦେଇଛି। ବହୁତ ମାନେ ଭଲ ଅଛି କମେଣ୍ଟଟା, ତ ଆପଣ ପଢ଼ି ବି ପାରିବେ। ତ ମୋ ଚ୍ୟାନେଲର ନାଁ ନେଇକରି ଆପଣ ସର୍ଚ୍ଚ କରିନିଅନ୍ତୁ, ମିଳିଯିବ, ପଢ଼ି ବି ପାରିବେ। ତ ଯଦି କମେଣ୍ଟ କଲି, ଆଉ ଗୋଟେ ଭଦ୍ର ବ୍ୟକ୍ତି, ଭଦ୍ର ତ କୁହାହବ, ମାନେ ଯେଉଁମାନେ ଅନ୍ୟକୁ ଅଭଦ୍ର ଭଳି ଗାଳି କରନ୍ତି, ଗାଳି ଗୁଲଜ କରନ୍ତି, ସେମାନଙ୍କୁ ଭଦ୍ର ହିଁ କୁହାହବ। ତ ଗୋଟେ ଭଦ୍ର ବ୍ୟକ୍ତି ଆସିକି ସେ ଉପରେ ମୋତେ ଗୋଟେ ସ୍ଲାଙ୍ଗସ୍ ଲାଙ୍ଗୁଏଜ ୟୁଜ୍ କରିକି ଗାଳି କରୁଛନ୍ତି। ତ ସେ ଭଦ୍ର ବ୍ୟକ୍ତିକୁ ମୁଁ ନା ଜାଣିଛି, ନା ଚିହ୍ନିଛି, ନା ତାଙ୍କୁ କମେଣ୍ଟ କିଛି ଦେଇଛି। ତାଙ୍କର କୌଣସି ଅଧିକାର ନାହିଁ ଯେ ମୋର ମାନେ କମେଣ୍ଟରେ ଆସିକି ରିପ୍ଲାଏ ଦେବେ। ଯଦିଓ ରିପ୍ଲାଏ ଦେଉଛ, ଏମିତି କମେଣ୍ଟ ରିପ୍ଲାଏ ଦେବା କଥା ନୁହଁ। କାହିଁକିନା ଆମର ଯେମିତି ଆପଣ ଯେମିତି ଜାଣିଛନ୍ତି ସଂଗୀତା ଭଉଣୀ କି ସମସ୍ତେ ଯେମିତି ଜାଣିଛନ୍ତି, ୟୁଟ୍ୟୁବ୍ର କିଛି ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଅଛି। ତ ସେଇ ଟାଇପ୍ର କମ୍ୟୁନିଟି ଗାଇଡ଼ଲାଇନ୍ଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍, କେବଳ ଆପଣଙ୍କ ପାଇଁ ନୁହଁ, କେବଳ ମୋ ପାଇଁ ନୁହେଁ। ଆପଣ ଯଦି କହିପାରୁଛନ୍ତି ଯେ ମୋର ଫଟୋ ଲଗେଇବେନି, ମୋର ଭିଡ଼ିଓ ବନେଇବେନି, ଏସବୁ କହିପାରୁଛନ୍ତି, ଦେନ୍ ଏଇଟା କାହିଁକି ନୁହଁ ଯେ ଜଣଙ୍କର ରିପ୍ଲାଏରେ ଜଣେ ଆସିକି କମେଣ୍ଟ ଦେବ? ତ ଆପଣଙ୍କ ଯେଉଁଟାକି ଭିଡ଼ିଓରେ କମେଣ୍ଟ ଦେଇଛି ଜଣେ ମୋତେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି, ତ ସେଇଟା ହେଉଛି ଘଟଣା ଯେ ଯିଏ କରିଛି, ଆପଣ ଆଟଲିଷ୍ଟ ଆପଣ ସବସ୍କ୍ରାଇବର ପାଇଁ କହିଥାନ୍ତେ ଯେ ଏମିତି ଗାଳି କରନ୍ତୁ ନାହିଁ। ତ ଆପଣ ତା ସହିତ ଆହୁରି ବଢ଼ିଆ ଭଲ ଭାବରେ କଥା ହେଇଛନ୍ତି, ବହୁତ ଭଲ ରିପ୍ଲାଏ ବି ଦେଇଛନ୍ତି କିଛି ଜଣ। କିଛି ଦିନ ହେଲା ଲଗାତାର ଏଇ ନ୍ୟୁଜ୍ ଏତେ ଗୁଡ଼ିଏ ଆସିଲା, ଏତେ ଇରିଟେଟ୍ ଲାଗିଲା। ଆଉ ସବୁ ୟୁଟ୍ୟୁବର ମାନେ ଆ ଉପରେ ଭିଡ଼ିଓ ବନେଇବାକୁ ଚାହିଁଲେ, ଆଉ ସେଇଟା ବି ବନେଇବା ବି ଯୋଗ୍ୟ ମୁଁ କହିବି। ସୋ ଯେଉଁ ଭଦ୍ର ବ୍ୟକ୍ତି ମୋତେ ଗାଳି ଦେଇଛନ୍ତି, ମୋ ସପୋର୍ଟରେ ବି ଜଣେ ଭାଇ ଆସିଛନ୍ତି। ସେ ଭାଇକୁ ବହୁତ ଧନ୍ୟବାଦ। ସେ ଭାଇ ଆସିକି କମେଣ୍ଟ ଦେଇଛନ୍ତି ଆଉ ସେ ଭଦ୍ର ବ୍ୟକ୍ତିକୁ ସିଏ ବି ଗାଳି ଗୁଲଜ କରିଛନ୍ତି। କାହିଁକିନା ମୋର ସେ ଅଭ୍ୟାସ ନାହିଁ ମୁଁ କାହାକୁ ଗାଳି ଗୁଲଜ କରିବି, ଆଉ ମୋତେ ଭଲ ବି ଲାଗେନି। ସିଏ ମୋତେ ଯାହା ବି ଗାଳି ଗୁଲଜ କରିଛନ୍ତି, ମୁଁ ତାଙ୍କୁ ରେସପେକ୍ଟ ସହିତ ଆସ ମାନେ ତୁମେ କରିକି କହିଛି ଗୋଟେ ଜିନିଷ। ତ ସେ ଭଦ୍ର ବ୍ୟକ୍ତିଙ୍କୁ ସେଇଥିପାଇଁ କହିବି ଯେ ସେ ଭଦ୍ର ବ୍ୟକ୍ତି କ'ଣ ଭାବୁଛନ୍ତି, ମାନେ ମୁଁ ଭିଡ଼ିଓରେ କମେଣ୍ଟ ଦେବିନି? ଭିଡ଼ିଓରେ ମୁଁ କମେଣ୍ଟ ଦେବି, ଆପଣ ଯେତେ ଗାଳି ଗୁଲଜ କରନ୍ତୁ, ମୁଁ କମେଣ୍ଟ ଦେବି। କାହିଁକିନା ମୁଁ ଡରିବାର ନାହିଁ, କାହିଁକିନା ମୁଁ ବି ଗୋଟେ ୟୁଟ୍ୟୁବର ଆଉ ମୁଁ ଏସବୁ ଜିନିଷକୁ ନେଇକି ଚାଲିଛି। ଆପଣ ଆଉ ଆପଣମାନେ ବୋଧେ ଜାଣିନାହାନ୍ତି, ଏସବୁ ଜିନିଷକୁ ନେଇକି ରୋଷ୍ଟ କରନ୍ତି, ମାନେ କଣ୍ଟ୍ରୋଭର୍ସି ଭିଡ଼ିଓ ସମସ୍ତେ ବନାନ୍ତି ଏଇଥିପାଇଁ, ସମସ୍ତେ ଭ୍ୟୁଜ୍ ଗେନ୍ କରିବା ପାଇଁ, ସବସ୍କ୍ରାଇବର ଗେନ୍ କରିବା। ବା ସେଇଆ କହିବି ଯେ ଆପଣ କହୁଛନ୍ତି ଯେ କିଏ ସବସ୍କ୍ରାଇବର ବଢ଼େଇବା ପାଇଁ କରିଛି, କିଏ ମାନେ ଯେଉଁଟାକି ଭ୍ୟୁଜ୍ ଗେନ୍ କରିବା ପାଇଁ କରିଛି। ହଁ, ସମସ୍ତେ ସବସ୍କ୍ରାଇବର ଆଉ ଭ୍ୟୁଜ୍ ଗେନ୍ କରିବା ପାଇଁ ହିଁ କରନ୍ତି, କାହିଁକିନା ସମସ୍ତଙ୍କର ମନରେ ଇଚ୍ଛା ଯେ ୟୁଟ୍ୟୁବକୁ ପ୍ରଫେସନ୍ କରିବୁ ଆମେ। ତ ଆପଣ ବି ୟୁଟ୍ୟୁବକୁ ପ୍ରଫେସନ୍, ଆପଣ କହୁଛନ୍ତି ୟୁଟ୍ୟୁବରେ ମୋ ଘର ଚଳୁନି। ୟୁଟ୍ୟୁବରେ କାହାର ଘର ଚଳୁନି ନାହିଁ। କାହାର ବି ହଜବେଣ୍ଡ ହଉ, କାହାର ବି ଫ୍ୟାମିଲି ମେମ୍ବର ହଉ, କାହାର କିଛି ନା କିଛି କରନ୍ତି। ଆପଣଙ୍କର 5 ଥିଲେ ମୋର 10 ଥିବ, କାହାର 20 ଥିବ। ତ ସେମିତି ନୁହଁ, ସମସ୍ତଙ୍କର ଘର ଚଳେ ୟୁଟ୍ୟୁବରୁ। ଆଉ ଯିଏ ବି ୟୁଟ୍ୟୁବକୁ ଆସିଛି, ସେଟାକୁ ପ୍ରଫେସନ୍ କରିବାକୁ ଚାହିଁଛନ୍ତି, ଆପଣଙ୍କୁ ୟୁଟ୍ୟୁବରୁ ପଇସା ମିଳିଲେ ଆପଣ ଫିଙ୍ଗି ଦେବେନି, ଆପଣ ବି ଘର ଚଳେଇବେ। ତ ସେଇଟା ହେଉଛି କଥା। ତ ଯିଏ ବି, ମୁଁ ଆଉ କ'ଣ କହିବି, ଯାହା ବି ଯିଏ ମୋତେ କମେଣ୍ଟ ଦେଇଥିଲା, ତ ସେଇ ଭାଇଙ୍କ ପାଇଁ, ମାନେ ମୁଁ ତ ତାଙ୍କୁ ଭାଇ ଭାବିଛି, ସିଏ ମୋତେ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରିକି ଗାଳି କରିଛନ୍ତି, ବଟ୍ ମୁଁ ତାଙ୍କୁ ଭାଇ କହୁଛି, ହୃଦୟର ସହିତ ଭାଇ କହୁଛି। ତ ସେ ଭାଇ, ଆପଣଙ୍କର ମୁଁ ଜଣେ ଭଉଣୀ ହେବି, ତ ଆପଣଙ୍କ ଭଉଣୀକୁ ଯଦି ଏମିତି ଗାଳି କରୁଥାନ୍ତି, ଦେନ୍ ମୋତେ ଏମିତି ଗାଳି କରନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅନ୍ୟ ମୁଁ ଖାଲି ମୋ ନିଜ ପାଇଁ ମୋତେ ଗାଳି କଲେ ବୋଲି ଖରାପ ଲାଗିଲାନି। ମାନେ ମୁଁ ଦେଖିଲି ସେ ଭାଇ ବହୁତ ଜଣଙ୍କ କମେଣ୍ଟରେ ଆସିକି ବାରମ୍ବାର ବାରମ୍ବାର ମାନେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି। ତ ଆପଣ ପର୍ସନାଲି ଲିଜା ସହିତ କ'ଣ, ମାନେ ଲିଜା ଭଉଣୀ ସହିତ କ'ଣ ଦୁଶ୍ମନୀ ମୁଁ ଜାଣିନି, ସଂଗୀତା ଭଉଣୀ ସହିତ କ'ଣ ଆପଣଙ୍କର ରିଲେସନ୍ ମୁଁ ଜାଣିନି, ବଟ୍ ଆପଣଙ୍କର କିଛି ହକ୍ ନାହିଁ କାହାର କମେଣ୍ଟରେ ଯାଇକିରି ଆପଣ ରିପ୍ଲାଏ ଦେଇକି। ଆପଣଙ୍କୁ ତ କିଏ ପଚାରୁନି, ଆପଣଙ୍କୁ ତ କିଏ କିଛି କହୁନି, ଆପଣ କାହିଁକି ରିପ୍ଲାଏ ଦେବେ? ତ ସେ ଭାଇଙ୍କୁ ମୁଁ କହିବି, ଭାଇ ଯେ ଏସବୁ ଲାଙ୍ଗୁଏଜ୍ ୟୁଜ୍ କରିବା ଛାଡ଼ନ୍ତୁ। ଆଉ ଯଦି ଆପଣ ଏସବୁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଫ୍ୟାମିଲି ମେମ୍ବରକୁ ୟୁଜ୍ କରନ୍ତୁ, ସେମାନେ ଶୁଣିବାକୁ ବହୁତ ଭଲ ପାଇବେ। ତ ମୁଁ ଆପଣଙ୍କୁ ସେ ଭାଇଙ୍କର ସ୍କ୍ରିନସଟ୍ଟା ପଠାଇ ଦେଉଛି। ସେ ଭାଇ ଯିଏ ଗାଳି କରୁଛନ୍ତି, ତ ସ୍କ୍ରିନସଟ୍ଟା ପଠାଇ ଦେଉଛି, ଆପଣମାନେ ଜାଣିପାରିବେ ସେ ଭାଇ କିଏ, ଭଦ୍ର ବ୍ୟକ୍ତି ଜଣକ କିଏ। ତ ଯେମିତିକି ଆଉ ବାରମ୍ବାର ଏମିତି ଗାଳି କଲେ ମୁଁ ବି କିଛି ଷ୍ଟେପ୍ ଆଗକୁ ନେବି। ତ ସେଇଥିପାଇଁ ଭାଇ, ଏସବୁ ଗାଳି ଗୁଲଜ କରନ୍ତୁନି, କାହିଁକିନା ଆମେ ବି, ମୁଁ ଗୋଟେ ବି ୟୁଟ୍ୟୁବର, ଯଦି ନର୍ମାଲ ଲୋକ ହେଇଥାନ୍ତା କେହି ଜାଣିପାରନ୍ତି ନାହିଁ। ମୋର ବି ମୁଁ ଜାଣିଛି କେଉଁ ଗାଇଡ଼ଲାଇନ୍ ନେଇକିରି ମାନେ କିଏ କେତିକି ଦୂର ଆମେ ଯିବା ଦରକାର। ତ ସେଇ ଗାଇଡ଼ଲାଇନ୍ ଅଛି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍, ତ ସେସବୁ ବୁଝି ହେଇଯିବ। ତ ପ୍ଲିଜ୍ ଏସବୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ବରଂ ପାରୁଛନ୍ତି ଯଦି କାହାକୁ ମାନେ ସପୋର୍ଟ କରନ୍ତୁ, କାହାକୁ ଭଲ ପାଇବା ଦିଅନ୍ତୁ, ସେଇଟା ଦିଅନ୍ତୁ। ସଂଗୀତା ଭଉଣୀଙ୍କର ମୋ ସହିତ କିଛି ଶତ୍ରୁତା ନାହିଁ କି ତାଙ୍କ ସହିତ ମୋର କିଛି ଶତ୍ରୁତା ନାହିଁ। ଲିଜା ଭଉଣୀ ପର୍ସନାଲି ମୁଁ ଜାଣିନି କି ତାଙ୍କର ବି ଶତ୍ରୁତା ମୋ ସହିତ ନାହିଁ ସେମିତି। ତ ମୁଁ ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ଭଲ ପାଏ, ବଟ୍ ବାସ୍ ଏଇଟା ଗୋଟେ ମୋର ଥିଲା ସଜେସନ୍, ଯେଉଁଟାକି ଭଉଣୀ, ସଂଗୀତା ଭଉଣୀ, ଏସବୁ ଭିଡ଼ିଓ ବାରମ୍ବାର କରନ୍ତୁନି, କାହିଁକିନା ଏସବୁ ଇରିଟେଟ୍ ହେଇଗଲେଣି ମାନେ ପବ୍ଲିକ୍ ବି। ଆଉ ଏସବୁରେ ନା ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କ ପର୍ସନାଲିଟି କେମିତିକା କ'ଣ। ତ ପର୍ସନାଲିଟିକୁ ଆପଣ ଦୁଇ ଜଣ ହରାଇବାକୁ ଚେଷ୍ଟା କରନ୍ତୁନି, ବାସ୍ ଏତିକି କହିବି। ଆଉ ସବିତା ଭଉଣୀ, ଆପଣଙ୍କର ମୁଁ ଗୋଟେ ମାନେ ସବସ୍କ୍ରାଇବର, ତ ମୁଁ ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ସ୍ପେସିଆଲି ଆପଣଙ୍କର ୱେ ଅଫ୍ ଟକିଂଟା ମୋତେ ଭଲ ଲାଗେ। ତ ଆପଣ ବି ଲିଜା ଭଉଣୀଙ୍କ ସହିତ ଯାହା ଯେମିତି କ'ଣ ଥିଲା, କାହିଁକିନା ମୁଁ ଏତେ ଭିଡ଼ିଓ ତ ଆଗରୁ ଦେଖୁନଥିଲି, ବଟ୍ ଯେତିକି ଦେଖିଲି, ଅଳ୍ପ କିଛି ଯେଉଁ ଦେଖିଥିଲି, ଭଉଣୀ ସେତେବେଳେ, ଲିଜା ଭଉଣୀ ସେତେବେଳେ ଡିଲିଟ୍ କରିଦେଇଥିଲେ ଆପଣଙ୍କ ନାଁରେ ଯେଉଁ ଭିଡ଼ିଓ ହେଇଥିଲା। ବଟ୍ ମୋ ସାଙ୍ଗମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ଜାଣିଲି ଯେ ଏମିତି ଏମିତି ଘଟଣା ଘଟିଥିଲା, ଯାହା ବି ଘଟିଥିଲା। ତ ସିଏ ଯେତେବେଳେ କହୁଛନ୍ତି ଆପଣ ସିଏ ନୁହଁ, ତ ସମସ୍ତେ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ, ମୁଁ କହିବି ଏତିକି। କାହିଁକିନା ଯେମିତି ଆପଣ କହିଛନ୍ତି ଧର୍ମର ହେବ ଜୟ, ତ ଯିଏ ଠିକ୍ ଅଛି ତାକୁ ଭଗବାନ ଦେଖି ନେବେ, ଆଉ ଭଗବାନ ତାଙ୍କ ହିସାବରେ ଦଣ୍ଡ ଦେବେ, ଯେବେ ଦେବାକୁ ଚାହିଁବେ ଦେବେ, ଆମେ ଚାହିଁଲେ କିଛି କରିପାରିବେନି। ତ ଏସବୁକୁ ଭୁଲି ଯାଆନ୍ତୁ। ଆଉ ସବିତା ଭଉଣୀ, ଆପଣଙ୍କ ବ୍ଲଗ୍ ମୋତେ ବହୁତ ଭଲ ଲାଗେ, ଆଉ ସ୍ପେଶାଲି ଆପଣଙ୍କ ୱେ ଅଫ୍ ଟକିଂ। ସଂଗୀତା ଭଉଣୀ, ମୁଁ ଗୋଟେ କଥା କହିବି, ଆପଣଙ୍କ ଭିଡ଼ିଓରେ ମୋତେ କେବଳ ରେସିପି ଭଲ ଲାଗେ, ତ ରେସିପି ଭଲ ଲାଗେ। ଲିଜା ଭଉଣୀଙ୍କର ବି ମୋତେ ତାଙ୍କ ଫ୍ୟାମିଲି ଷ୍ଟୋରି ସବୁ ଭଲ ଲାଗେ, କିଛି ଖରାପ ଲାଗେନି, ସମସ୍ତେ ମୋ ପାଇଁ ସମାନ। ତ ବାସ୍ ଏତିକି କହିବି, ଏଇ ଟପିକ୍କୁ ଏଇଠି ହିଁ କ୍ଲୋଜ୍ କରିନିଅନ୍ତୁ। ଆଉ ସେ ଭାଇ ଯିଏ ମୋତେ ଗାଳି କରୁଛନ୍ତି ତାଙ୍କ ବିଷୟରେ କହିବି ଯେ ଭାଇ, ଆପଣ ଆଗକୁ ବଢ଼ନ୍ତୁ, କାହିଁକିନା ଏମିତି ଗାଳି କରିବା ଦ୍ୱାରା ଆପଣ ତଳକୁ ଆପଣଙ୍କ ଇମେଜଟା ଯାଉଛି। ଆପଣ ଅଲଗା ନାଁ ନେଇକିରି ଆପଣ ୟୁଟ୍ୟୁବରେ ଯେଉଁଟାକି ପ୍ରୋଫାଇଲ୍ ଖୋଲିଛନ୍ତି, ମୁଁ ଭଲ ଭାବରେ ଜାଣିଛି ଯିଏ ବି, ବଟ୍ ଏସବୁ କରନ୍ତୁନି। ଏସବୁ କରିବା ଦ୍ୱାରା ଆପଣଙ୍କର ଯେଉଁଟାକି ଆପଣଙ୍କ ଫ୍ୟାମିଲି ପାଇଁ ଖରାପ ବି, ଏଗୁଡ଼ାକ ଭଲ ନୁହଁ। ତ ମୁଁ ବି ଆପଣଙ୍କର ଗୋଟେ ଭଉଣୀ, ଆପଣଙ୍କୁ ଭାଇ ବୋଲି ଯେଉଁଦିନ ଆପଣ ମୋତେ ଗାଳି କଲେ ସେଇଦିନଠୁ ମୁଁ ଆପଣଙ୍କୁ ଭାଇ ଭାବି ନେଇଛି। ତ ଭାଇ, ଏସବୁ କାମ କରନ୍ତୁନି, ବନ୍ଦ କରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାହେବି ଆଉ ଗୋଟେ ବ୍ଲଗ୍ରେ।